ଭାଇ, ଟିକେ ନେଇଯାଅ।
ଆସ।
ନାଇଁ, ମତେ ନୁହଁ।
ଆଉ?
ମୋ ସ୍ତ୍ରୀକୁ।
ମୋ ସ୍ତ୍ରୀକୁ କିଏ ନେବ, ମୁଁ ମାଗଣାରେ ଦେଇଦେବି। ପୁରା ନହେଲେ ନାହିଁ, ମୋ ସ୍ତ୍ରୀକୁ କିଏ ଘଣ୍ଟାଏ ପାଇଁ ନେବ, ସେଥିପାଇଁ ବି ମୁଁ ରାଜି ଅଛି।
ଏ ଭାଇ, ଘଣ୍ଟାଟା ପାଇଁ ନେଇଯା।
ଆଉ ଏମିତି କିଛି କହି ରାସ୍ତାରେ ବୁଲୁଛି ଏହି ସ୍ୱିଗି ବାଲା ଜଣକ। ଆଉ ଖାଦ୍ୟ ବିକ୍ରି କରୁ କରୁ ଶେଷରେ ନିଜ ସ୍ତ୍ରୀକୁ ବିକିବାକୁ ବସିଛି ଏହି ଯୁବକ ଜଣକ। ଦର୍ଶକ ବନ୍ଧୁ, ଦୁଇ ଜଣ ଲୋକ ବାଇକ୍ରେ ବସି ରାସ୍ତାରେ ଯାଉଥିଲେ। ହଠାତ୍ ସେମାନେ ରାସ୍ତାରେ ଏହି ସ୍ୱିଗି ବାଲାକୁ ଦେଖିଦେଇଥିଲେ। ଆଉ ସେତେବେଳେ ଏ ସ୍ୱିଗି ବାଲା ଜଣକ କାନ୍ଦି କାନ୍ଦି ରାସ୍ତାରେ ନିଜର ମୋଟର ସାଇକେଲକୁ ଗଡ଼େଇ ଗଡ଼େଇ ଆସୁଥିଲେ। ଆଉ ଯେତେବେଳେ ଏହି ଦୁଇ ଜଣ ଲୋକ ସ୍ୱିଗି ବାଲାକୁ କିଛି ଅସୁବିଧା ହେଇଛି କି ବୋଲି ପଚାରିଥିଲେ, ସେତେବେଳେ ସ୍ୱିଗି ବାଲା ଜଣକ ବାପା ବାପା କହି କାନ୍ଦି କାନ୍ଦି ତଳେ ବସି ଯାଇଥିଲା।
କ'ଣ ହେଇଛି? କ'ଣ ହେଇଛି କୁହ। କ'ଣ ହେଇଛି ପ୍ରୋବ୍ଲେମ୍? କ'ଣ ହେଲା ଆପଣଙ୍କର?
ଯାହାକୁ ଦେଖି ଦୁଇ ଜଣ ଲୋକ ସ୍ୱିଗି ବାଲାକୁ କିଛି ଗୋଟେ ବଡ଼ ଅସୁବିଧା ହୋଇଛି ବୋଲି ଭାବି ନେଇଥିଲେ। ଆଉ ସେତେବେଳେ ଦୁଇ ଜଣ ବ୍ୟକ୍ତି ସ୍ୱିଗି ବାଲାକୁ ଦେଖି ଭାବିଥିଲେ ତାର କିଛି ଗୋଟେ ବଡ଼ ସମସ୍ୟା ହୋଇଯାଇଛି ବୋଲି। ଆଉ ଯେତେବେଳେ ସ୍ୱିଗି ବାଲା ଜଣକ ମୁହଁ ଖୋଲି କହିଥିଲା, ଏହି ଦୁଇ ଜଣ ବ୍ୟକ୍ତି ନିଜ କାନକୁ ମଧ୍ୟ ବିଶ୍ୱାସ କରିପାରିନଥିଲେ। ଘର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହୋଇଥିଲା। ଆଉ ଯାହାକୁ ନେଇ ସ୍ତ୍ରୀ ବର୍ତ୍ତମାନ ମହିଳା ଥାନାକୁ ଯାଇଛି ଏଫଆଇଆର୍ ଦେବା ପାଇଁ, ସେ ପୁଣି ନିଜ ସ୍ୱାମୀର ବିରୁଦ୍ଧରେ। ଆହୁରି ସ୍ତ୍ରୀ ଜଣକ ନିଜର ପିନ୍ଧା ଲୁଗାକୁ ଚିରି ଯୁବକ ନାଁରେ ଦୁଷ୍କର୍ମ ଅଭିଯୋଗ ଦେବା ପାଇଁ ଯାଇଛି ବୋଲି ଯୁବକ ଜଣକ ନିଜେ କହିଛନ୍ତି।
ମୋ ବାପା ଏମିତି ଗୋଟେ ଉଲା ପାଣ୍ଡିଆ ମାଇକିନାକୁ ମୋ ବେକରେ ଟାଙ୍ଗି ଦେଇ ନିଜେ ତ ଖସିଗଲେ, ତାରି ଦଶା ସବୁ ମୁଁ ଭୋଗୁଛି।
କ'ଣ କରିଛି କି?
ଏ ଶଳା ଉଲା ପାଣ୍ଡିଆ ମାଇକିନା, ତାକୁ କହିଲି ମୋ ଡ୍ୟୁଟି ଯିବାକୁ ଡେରି ହେଉଛି, ବୋତଲରେ ତେଲଟା ଥୁଆ ହେଇଛି, ଗାଡ଼ିରେ ପକେଇ ମୁଁ ଟିକେ ହଗିକି ଆସୁଛି। ସେ ହାରାମ ଯଦି ରିଫାଇନ୍ ତେଲ ବୋତଲ ନେଇ ଗାଡ଼ିରେ ପକେଇ ଦିଅନ୍ତେ କି? ମୁଁ ପୁଣି ଡ୍ୟୁଟି ଗଲାବେଳକୁ ମୋତେ କହୁଛି, ଏଇଠି ଶୁଣୁଛ, ଆଇଲା ବେଳକୁ ରିଫାଇନ୍ ତେଲ ବୋତଲଟା ଆଣିବ। ମୁଁ ତାକୁ ପଚାରିଲି, କାହିଁକି ଲୋ, କାଲି ବା ଆଣିଥିଲି। ସେ ମୋତେ କହୁଛି, ତମେ ବା କହିଲ ବୋଲି ଗାଡ଼ିରେ ପକେଇଦେଲି। ବୁଝିଲୁ ଭାଇ, ମୁଁ ତାକୁ ଖାଲି କହିଲି, ଆଲୋ ବୋକି, ଗାଡ଼ିରେ କ'ଣ ରିଫାଇନ୍ ତେଲ ପକାନ୍ତି? ସେ ଏତିକି କଥା ଯାଇଛି ମହିଳା ଥାନାରେ ମୋ ନାଁରେ କେସ୍ କରିବ ବୋଲି। ପୁଣି ଗଲାବେଳକୁ ସାୟା ବ୍ଲାଉଜ ଫାଡ଼ି ଫୁଡ଼ାକି ଯାଇଛି, କହୁଛି ମୋ ନାଁରେ ରେପ୍ କେସ୍ କରିବ, ଫାଶୀ ଖୁଣ୍ଟରେ ଝୁଲେଇବ।
ତେବେ ଯେତେବେଳେ ଘରେ ଥିବା ପେଟ୍ରୋଲ ବୋତଲକୁ ସ୍ୱାମୀ ଗାଡ଼ିରେ ପକାଇବା ପାଇଁ କହିଥିଲା, ସେତେବେଳେ ସ୍ତ୍ରୀ ଜଣକ ପେଟ୍ରୋଲ ବୋତଲକୁ ଛାଡ଼ି ଖାଇବା ତେଲକୁ ନେଇ ମୋଟର ସାଇକେଲରେ ପକାଇ ଦେଇଥିଲେ। ଆଉ ଯାହାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥିଲା। ଆଉ ଏ କଥାକୁ ନେଇ ସ୍ୱାମୀକୁ ଘରୁ ବାହାର କରିଦେଲା। ଆଉ ସେପଟେ ଘରେ ତାଲା ମାରି ମହିଳା ଜଣକ ଥାନାକୁ ଯାଇଛନ୍ତି ଏତଲା ଦେବା ପାଇଁ। ଆଉ ସେ ପୁଣି ନିଜ ସ୍ୱାମୀ ନାଁରେ ଦୁଷ୍କର୍ମ ଅଭିଯୋଗ କରି ସେ ଯାଇଛନ୍ତି ଏଫଆଇଆର୍ ଦେବା ପାଇଁ। ଆଉ ଏପଟେ ସ୍ୱାମୀ ରାସ୍ତାରେ ବୁଲି ବୁଲି ମୋ ସ୍ତ୍ରୀକୁ କିଏ ନେଇଯାଅ ବୋଲି କହି କହି ବୁଲୁଛି, ଯାହାଫଳରେ ଏହି ଡେଲିଭରି ବୟର ମୁହଁରୁ ଏମିତି କିଛି ଶୁଣି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। Bureau report, A1 Odia.